ଭୁବନେଶ୍ୱରରୁ 10 ଲକ୍ଷ ଜବତ ଘଟଣାରେ ସିବିଆଇ ତନାଘନା ଜାରି। ଆଜି ମଧ୍ୟ ବ୍ରିଜାଣ୍ଟ ରୁଫ୍ କମ୍ପାନୀରେ ରେଡ୍। ଜାଲିଆତିର ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସାମ୍ନାକୁ ଆସିଲା ଜାଲିଆତିର ତରିକା। ପ୍ରଥମେ ବିନା ଟେଣ୍ଡରରେ ପିଏସ୍ୟୁକୁ କାମ ପ୍ରଦାନ, ସେହି କାମକୁ ସବଲେଟ୍ରେ ନେଉଥିଲେ ଘରୋଇ ରିଅଲ ଇଷ୍ଟେଟ୍ ସଂସ୍ଥା। ସେପଟେ ତାରକା ହୋଟେଲର ମ୍ୟାନେଜରକୁ ପଚରାଉଚରା। ଗୁଜରାଟ ଦରଜିର ଷ୍ଟିକର ଦେଲା ସୁରାଗ। କଟକ କନ୍ଦରପୁର କାଠଯୋଡ଼ି ନଈପଠାରୁ ମହିଳାଙ୍କ ଡେଡ୍ ବଡି ଉଦ୍ଧାରର ପର୍ଦ୍ଦାଫାଶ। ସ୍ୱାମୀ ଓ ଦୁଇ ଦିଅର ଗିରଫ। ପରକୀୟା ପ୍ରୀତି ସନ୍ଦେହରେ ମହିଳାଙ୍କୁ ନିର୍ମମ ଭାବରେ କରାଯାଇଥିଲା ହତ୍ୟା। ଜଣେ ଦିଅର ସୁରତ ଯିବାବେଳେ ରାୟଗଡ଼ାରୁ ଧରିଲା ପୋଲିସ। କେନ୍ଦ୍ରାପଡ଼ାରୁ ବନ୍ଧା ହେଲା ସୈତାନ ସ୍ୱାମୀ। ବାଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲା। 14 ଦିନ ଲାଗି ବିଚାର ବିଭାଗୀୟ ହେଫାଜତକୁ ଗଲେ ପତ୍ନୀ ନିକିତା, ଶାଶୁ ଓ ଶଳା। ନିର୍ଯାତନା ଓ ଯୌତୁକ ଅଭିଯୋଗକୁ ନେଇ ଗତ 8 ତାରିଖରେ ଚରମ ପଥ ବାଛି ନେଇଥିଲେ ଅତୁଲ। ସାରା ଦେଶରେ ଖେଳିଯାଇଥିଲା ହଇଚଇ। ୟୁପି ଜୌନପୁରରେ ଚତୁର୍ଥ ଅଭିଯୁକ୍ତଙ୍କ ଘରେ ରେଡ୍। ଆନ୍ଦୋଳନ କରିବାକୁ ଆସୁଥିଲେ, ବାଟରୁ ନେଇଗଲା ଯମ। ଗଞ୍ଜାମ ଚିକିଟିରୁ ଭୁବନେଶ୍ୱର ଆସିବା ବେଳେ ଅଘଟଣ। ସୋରଳ ଷ୍ଟେସନରେ ଟ୍ରେନ୍ରେ କଟି ଦୁଇ ସ୍କୁଲ ପାଚିକାଙ୍କ ମୃତ୍ୟୁ। ରେଳରେ ଚଢ଼ିବା ବେଳେ ଖସି ପଡ଼ିଥିଲେ ଦୁଇ ମହିଳା। ରାଜ୍ୟ ସରକାରଙ୍କୁ ଦାୟୀ କରି ବର୍ଷିଲା ପାଚିକା ସଂଘ। ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ମରୁଭୂମି ପାଲଟିବ କି ମହାନଦୀ ଅବ୍ୟବହିତ? ଛତିଶଗଡ଼ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ପରେ ହୀରାକୁଦକୁ ଜଳପ୍ରବେଶ ହ୍ରାସ। ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କା। ସେପଟେ ମାଲକାନଗିରିରେ ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନିନ୍ଦା। ପୋଲାଭରମରେ ମୋଟୁ ଅଞ୍ଚଳ ବୁଡ଼ିବା ସତ୍ତ୍ୱେ କିଛି କରୁନାହାନ୍ତି ରାଜ୍ୟ ସରକାର। ବିନା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନରେ ମନ ଇଚ୍ଛା ପାରାସିଟାମଲ ଖାଉଥିଲେ ସାବଧାନ। ହୃଦରୋଗ, କିଡନୀ ରୋଗ, ଅନ୍ତଃନଳୀ ଘା ପରି ଗ୍ୟାଷ୍ଟ୍ରାଇଟିସ୍ ହେବା ଆଶଙ୍କା। ବ୍ରିଟେନ ନଟିଂହମ୍ ୟୁନିଭର୍ସିଟି ବୈଜ୍ଞାନିକଙ୍କ ଚିନ୍ତାଜନକ ତଥ୍ୟ। ବହୁଳ ମାତ୍ରାରେ ବ୍ୟବହାର ହେଉଥିବାରୁ ବିଶେଷଜ୍ଞ କଲେ ସାବଧାନ। ଜୀବନଶୈଳୀ, ଫାଷ୍ଟଫୁଡ୍ ବି ସାଜୁଛି ଘାତକ। ଡବଲ ଇଞ୍ଜିନ୍ ସରକାରରେ ବଢ଼ିଛି ନାରୀ ନିର୍ଯାତନା। ନିଯୁକ୍ତି ହରାଇଛନ୍ତି ଯୁବଗୋଷ୍ଠୀ। ଆକାଶ ଛୁଆଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। କେନ୍ଦ୍ର ତଥା ରାଜ୍ୟ ସରକାର ଉପରେ ବର୍ଷିଲା ଶ୍ରମିକ ସଂଗଠନ। 21 ଦଫା ଦାବିରେ ଲୋୟର ପିଏମ୍ଜିରେ ରଣହୁଙ୍କାର। କହିଲେ, ବାତିଲ ହେଉ ଜାତୀୟ ଶିକ୍ଷାନୀତି, ଆଦାୟ କରାଯାଉ ଶିଳ୍ପପତିଙ୍କ ଉପରେ ଥିବା ବକେୟା, କାମକୁ ମୌଳିକ ଅଧିକାର ବର୍ଗରେ ସାମିଲ କରିବାକୁ ଦାବି। ଆରମ୍ଭ ହେଲା କୋରାପୁଟର ଆଦିବାସୀ ମହୋତ୍ସବ ପରବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5 ଦିନ ଧରି ଦେଖିବାକୁ ମିଳିବ ଜିଲ୍ଲାର ସାଂସ୍କୃତିକ ମହାମିଳନ। ଢେମସା ଓ ଦୁରୁଆ ନୃତ୍ୟରେ ଦୁଲୁକିଲା ମଞ୍ଚ। ମନମୋହିଲା ଆଲୋକସଜ୍ଜା, ଆତସବାଜି ଓ ଲେଜର ଶୋ। ପୂର୍ବ ସରକାରଙ୍କ ଉଦ୍ୟମରୁ ଜାତୀୟ ସ୍ତରରେ ପହଞ୍ଚିଛି ଉତ୍ସବ। ବିଭିନ୍ନ ମହଲରେ ପ୍ରଶଂସା।